ଭଦ୍ରକ ଆଜି ସ୍ଥାନୀୟ କାର୍ମେଲ ସ୍କୁଲ ଅଡିଟୋରିୟମରେ ରାଜ୍ୟ ଟାଏକ୍ରୋଣ୍ଡୋ ରେଫରୀ ସେମିନାର ଉଦ୍ଘାଟିତ ହୋଇଛି। ଏହି ସେମିନାରରେ କାର୍ମେଲ ସ୍କୁଲ ଅଧ୍ୟକ୍ଷା ସିଷ୍ଟର ସେମା, ଜ୍ୟୋତି କନଭେଣ୍ଟ ସ୍କୁଲ ଅଧ୍ୟକ୍ଷ ଫାଦର ଆଲେକ୍ସ ଅତିଥି ଓ ଦକ୍ଷିଣ କୋରିଆର ଗ୍ରାଣ୍ଡମାଷ୍ଟର ସିଂ ଅକୋକ ଦିଅଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ମାଷ୍ଟର ଦିଅଙ୍ଗ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ରେଫରୀଙ୍କୁ ଟାଏକ୍ରୋଣ୍ଡୋ କ୍ରୀଡ଼ାର ଗୁରୁ ମନ୍ତ୍ର ଦେଇଥିଲେ। ଏହି ସେମିନାର 2 ଦିନ ଧରି ଚାଲିବ। ରବିବାର ସନ୍ଧ୍ୟାରେ ଉଦଯାପିତ ଟାଏକ୍ରୋଣ୍ଡୋ ଆସୋସିଏସନ ଅଫ୍ ଓଡ଼ିଶାର ସାଧାରଣ ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ ଏହି ପ୍ରଶିକ୍ଷଣ ଓଡ଼ିଶାର ଟାଏକ୍ରୋଣ୍ଡୋ କ୍ରୀଡ଼ା କ୍ଷେତ୍ରରେ ଇତିହାସ ରଚିବ ବୋଲି କହିଥିଲେ। ସହ ସମ୍ପାଦକ ଯୋଗେଶ୍ୱର ମହନ୍ତ, ଉପସଭାପତି ରମେଶ ପ୍ରଧାନ, ବରିଷ୍ଠ ସଦସ୍ୟ ଆଡଭୋକେଟ୍ ପବନ ଶର୍ମା, ବିଦ୍ୟାଧର ବାରିକ, ଅଜୟ ଧଳ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରେଫରୀଙ୍କ ଭୂମିକା, କାର୍ଯ୍ୟଶୈଳୀ ଆଦିର ଅନୁଧ୍ୟାନ ପୂର୍ବକ ପରାମର୍ଶ ପ୍ରଦାନ କରିଥିଲେ। ସିନିୟର ରେଫରୀ ଅଶୋକ ସାହୁ ପରିଚାଳନାରେ ମାଷ୍ଟର ଦିଅଙ୍ଗଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭଦ୍ରକ ସଂଘ ସମ୍ପାଦକ ଧନେଶ୍ୱର ଜେନା, ଢେଙ୍କାନାଳ ସମ୍ପାଦକ ସୁଧାକର ଜେନା, ବାଲେଶ୍ୱର ଜିଲ୍ଲାର ଆଦ୍ୟାସା ଦାସ, ଭୁବନେଶ୍ୱରର ବିପିନ ସାମଲ ଓ ରାଜେଶ ବିଶ୍ୱାଳ, ପୁରୀର ପ୍ରଭୁପାଦ ଖମାରୀ, କାର୍ମେଲ ସ୍କୁଲ ଅଧ୍ୟାପିକା ସଂଘମିତ୍ରା ଦାସ ପରିଚାଳନାରେ ସହଯୋଗ କରିଥିଲେ। ଏହି ସେମିନାରରେ ଉତ୍ତୀର୍ଣ୍ଣ ରେଫରୀମାନେ ଆସନ୍ତା ଡିସେମ୍ବର ମାସ 27, 28 ତାରିଖ 2 ଦିନ ଧରି ହେବାକୁ ଥିବା ରାଜ୍ୟ ଟାଏକ୍ରୋଣ୍ଡୋ ଚାମ୍ପିଅନସିପ୍କୁ ପରିଚାଳନା କରିବେ। ଏହି ଚାମ୍ପିଅନସିପ୍ ଭଦ୍ରକ ତ୍ରିକସ୍ଥ ମହାରାଜା ଅଗ୍ରସେନ ଭବନରେ ହେବ ବୋଲି ସମ୍ପାଦକ ପାଣିଗ୍ରାହୀ ସୂଚନା ଦେଇଥିଲେ। ଏହି ଚାମ୍ପିଅନସିପ୍ରେ ଭାରତର ଟାଏକ୍ରୋଣ୍ଡୋର ଜନକ ତଥା ଟାଏକ୍ରୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ଡକ୍ଟର ଗ୍ରାଣ୍ଡ ମାଷ୍ଟର ଜିମି ଆର୍ ଜାକ୍ତିଆନି ଯୋଗଦେବେ ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଥିଲେ।
Self Rabi Narayan Panigrahi, General Secretary, Taekwondo Association of Odisha, Executive Member, Taekwondo Federation of India, Lucknow. ଆଜି କାର୍ମେଲ ସ୍କୁଲ ପରିସରରେ ଟାଇକୋଣ୍ଡୋ ଆସୋସିଏସନ ଓଡ଼ିଶା ତରଫରୁ ଏହି ଷ୍ଟେଟ୍ ରେଫରି ସେମିନାର କାର୍ଯ୍ୟକ୍ରମ ରଖାହେଇଛି। ତା ସହିତ ଦକ୍ଷିଣ କୋରିଆର ଗ୍ରାଣ୍ଡ ମାଷ୍ଟର ସିଅଙ୍କୁକ ଜିଅଙ୍କୁ ନିମନ୍ତ୍ରିତ କରାଯାଇଥିଲା। କରିବାର ଉଦ୍ଦେଶ୍ୟ ଏଇ ଥିଲା ଯେ ଆମ ପାଖରେ ବହୁତ ରେଫରି ଅଛନ୍ତି, ଯେଉଁମାନେ ରିଫ୍ରେସର ଭଲରେ ହେଇପାରୁନାହାନ୍ତି। ଗେମ୍, ଟାଇକୋଣ୍ଡୋ ଗେମ୍ ବହୁତ ଆଜିକାଲି ଡେଭଲପ ହେଲେଣି। ତା ସହିତ school game, CBSE game, ICSE game ବହୁ ପରିମାଣରେ ଟାଇକୋଣ୍ଡୋ ଆଥଲେଟ୍ ମାନେ ଭାଗ ନେଉଛନ୍ତି। ସେଇ ସବୁ ଗେମ୍କୁ ପରିଚାଳନା କରିବା ପାଇଁ ଆମେ ସିଅଙ୍କୁକ ଜିଅଙ୍କୁ ନିମନ୍ତ୍ରିତ କରିଥିଲୁ। ସେ ଆମ ନିମନ୍ତ୍ରିତ ରକ୍ଷା କରି ଆଜି ଆସିଛନ୍ତି। ଏହା 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଥିର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ମାନେ ଏଇ ସବୁ ଗେମ୍ରେ ଭାଗ ନେବା ସହିତ ତାଇକୋଣ୍ଡୋ ଆସୋସିଏସନ ଅଫ ଓଡ଼ିଶାର ଆସୋସିଏସନ ଯୋଉ ଗେମ୍ ହବ ଅପକମିଂ ଡିସେମ୍ବର 27 ଆଉ 28ରେ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍, 22ତମ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍, ସେଥିର ସେମାନେ ରେଫରି କରିବେ। ସେନ୍ସର ଗେମ୍ର ଯୋଉ ରେଫରି ହବ, ସେନ୍ସର ରେ ଚାଲିବ ଗେମ୍, ସେଥିରେ ବି ସେମାନେ ରେଫରିସିପ୍ କରିବେ।
ନମସ୍କାର, ମୁଁ ଆଦ୍ୟାସା ଦାସ। ମୁଁ ଟାଇକୋଣ୍ଡୋ ଆସୋସିଏସନ ବାଲେଶ୍ୱରରୁ ଆସିଛି। ଆଉ ଆଜି ଟାଇକୋଣ୍ଡୋ ଆସୋସିଏସନ ଅଫ ଓଡ଼ିଶାରେ ଗୋଟେ ରେଫରି ସେମିନାର କଣ୍ଡକ୍ଟ ହେଉଛି, ଯୋଉଥିରେ ଗ୍ରାଣ୍ଡ ମାଷ୍ଟର ସିଆଙ୍ଗ କୁକ୍ ଜିଆଙ୍ଗ, General Secretary, Taekwondo Association of ଓଡ଼ିଶାର ରବି ନାରାୟଣ ପାଣିଗ୍ରାହୀ sir, Vice President Ramesh Pradhan sir, Joint Secretary Jogeshwar Mohan sir ଏବଂ ଟାଇକୋଣ୍ଡୋ ଆସୋସିଏସନ ଅଫ ଓଡ଼ିଶାର ସମସ୍ତ ଫ୍ୟାମିଲି ମେମ୍ବର୍ସ ମାନଙ୍କର ତତ୍ତ୍ୱାବଧାନରେ ଆମେ ଏଇ ଟ୍ରେନିଂ କୋର୍ସ ଜଏନ୍ କରିଛୁ। ଏଇଟା ମୋର ରିଫ୍ରେସର କୋର୍ସ। ମୁଁ ନ୍ୟାସନାଲ ରେଫରି ଏବଂ ଆଜି ବହୁତ ଖୁସି ଲାଗୁଛି କି ଆମେମାନେ ଏଇଠି ଗେଟ୍ ଟୁଗେଦର ହେଇଛୁ। ଅପକମିଂ ଟାଇକୋଣ୍ଡୋ ଚାମ୍ପିଅନସିପ 2025ରେ ଯୋଉଟା ଅର୍ଗାନାଇଜ ହବ, ସେଇଟାରେ ଆମେମାନେ ନ୍ୟାସନାଲ ରେଫେରୀ ଏବଂ ଜୁରି ରୂପେ ଆମେ ନିଜର କାର୍ଯ୍ୟକୁ କେମିତି ସୁଚାରୁ ରୂପେ ତୁଲାୟିତ କରିପାରିବୁ, ସେଥିପାଇଁ ଆମେମାନେ ଆଜି ଏଇଠି
오케이. Coach, you don't know. No video play. No.
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।